ଓଡ଼ିଶାରେ ହୋଇପାରେ ପିସିସି ପରିବର୍ତ୍ତନ। ଏକ ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି, ସଭାପତି ପଦରୁ ଇସ୍ତଫା ଦେଇସାରିଛି। ଏ ସମ୍ପର୍କରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଥିବା ସେ କହିଛନ୍ତି। ତେବେ ଇସ୍ତଫା ପତ୍ର ଏପର୍ଯ୍ୟନ୍ତ ଗ୍ରହଣ ହୋଇନାହିଁ। ଇସ୍ତଫା ପତ୍ରକୁ ଗ୍ରହଣ କରିବା ପାଇଁ ଦାବି ଜଣାଇଥିବା ନିରଞ୍ଜନ ସୂଚନା ଦେଇଛନ୍ତି। ଏପଟେ 19 ତାରିଖରେ ଦିଲ୍ଲୀରେ ପହଞ୍ଚିବ ରାଜୀବ ଗାନ୍ଧୀଙ୍କ ଜ୍ୟୋତି। ଏହି ସମୟରେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ରହିବେ। ଅଗଷ୍ଟ 20ରେ ସାରା ଦେଶରେ ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ପାଳନ କରାଯିବ।
ପରିବର୍ତ୍ତନ ପାଇଁ ତ ମୁଁ ମୋର ଇସ୍ତଫା ଯେଉଁଦିନ ରେଜଲ୍ଟ ବାହାରିଲା ସେଇଦିନ ଦେଇସାରିଛି। ଏପର୍ଯ୍ୟନ୍ତ ମୋର ଇସ୍ତଫା ଗ୍ରହଣ କରିନାହାନ୍ତି। ଇସ୍ତଫା ଦେବା ପରେ ମୁଁ ତିନିଥର ଦିଲ୍ଲୀ ଯାଇକି ମୋର ଇସ୍ତଫା ତୁରନ୍ତ ଗ୍ରହଣ କରନ୍ତୁ ବୋଲି ଅନୁରୋଧ କରି ଆସିଛି।